ହାଫ୍ ଡେ ଅଛି ଆଣ୍ଡ ମ୍ୟାକ୍ସିମମ୍ ହେଭି ରେନଫଲ୍ର ମଧ୍ୟ ୱାର୍ଣ୍ଣିଂ ଅଛି। ତ କାଲି ହାଫ୍ ଡେ ପାଇଁ ଆମେ ବନ୍ଦ ରଖାଯାଉଛି all the schools and anganwadi centers ମଧ୍ୟ। ଆମର ଲୋ ଲାଇଙ୍ଗ ଏରିଆ ଆଇଡେଣ୍ଟିଫାଏ କରିକି ଅଲରେଡ଼ି ଯେଠି କଚ୍ଚା ଘର ଅଛନ୍ତି, ଯେଠି ୱାଟର ଲଗିଂ ସମ୍ଭାବନା ଅଛି, ତାକୁ ସିଫ୍ଟିଂ ଆରମ୍ଭ ହେଇଯାଇଛି। ସେ ଅନୁସାରେ ଲୋକଙ୍କ ଆରେଞ୍ଜମେଣ୍ଟ ମଧ୍ୟ ରହିବା କରାଯାଉଛି। ଆମର ଫିଲ୍ଡ ଫଙ୍କସନାରିଜ୍ ପୁରା ସଜାଗ ଅଛି। ଜିଲ୍ଲାରେ 2ଟା NDRF, 2ଟା ODRAF and 8ଟା ଫାୟାର ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଛି। ତାଙ୍କୁ ମଧ୍ୟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମେ ଡିପ୍ଲୟ କରିଦେଇଛୁ। ଆମର ସମସ୍ତ PRI member ସବୁ ଫଙ୍କସନାରିଜ୍ ମଧ୍ୟ ତାଙ୍କର ନଲେଜରେ ମଧ୍ୟ ଅଛି। ସେମାନେ ମଧ୍ୟ ପୁରା ସଜାଗ ଏବଂ ରେଡ଼ି ଅଛନ୍ତି। ପ୍ରଶାସନ ପକ୍ଷରୁ ଯେତିକି ବି ସେଫ୍ ସେଲ୍ଟର୍ସ ଆଇଡେଣ୍ଟିଫାଏ କରାଯାଇଛି, ଯଦି ପାଣି ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସିଫ୍ଟ କରି ପାରିବୁ। ପ୍ରତି ଆମର ବ୍ଲକ ଲେଭେଲ ସବୁ ଅଫିସିଆଲ ଫିଲ୍ଡ ଫଙ୍କସନାରିଜ୍ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। PRI ମେମ୍ବର୍ସକୁ ଇନଭଲ୍ଭ କରାଯାଇଛି। ସଫିସିଏଣ୍ଟ ବୋଟ୍ସ और ଆମର ମ୍ୟାନ୍ ପାୱାର ମଧ୍ୟ ଟ୍ରେଣ୍ଡ ଅଛି। ନିଶ୍ଚିତ ରୂପେ ଆମେ ସେଫଲି ଲୋକଙ୍କୁ ଇଭାକୁଏଟ୍ କରିପାରିବୁ ଯଦି ଦରକାର ପଡ଼ିଲା। ଖାଦ୍ୟ ପାଇଁ ଅଲରେଡ଼ି ଆମର ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଯେ କି ଚୁଡ଼ା, ଗୁଡ଼, ଯେ ଡ୍ରାଏ ଫୁଡ୍ ଆଣ୍ଡ ଯେଉଁ ରନ୍ଧା ଖାଦ୍ୟ ଅଛି, ତ ଅନ୍ ସାଇଟ୍ ଯେଠି ଯେତିକି ଲୋକକୁ ଇଭାକୁଏଟ୍ କରାଯିବ ସେଠି ଦିଆଯିବ। ପାନୀୟ ଜଳ ପାଇଁ ମଧ୍ୟ କ୍ଲିନ୍ ଡ୍ରିଙ୍କିଂ ୱାଟର ପିଇବାର ବ୍ୟବସ୍ଥା କରାଯାଉଛି ଯେଠି ଯେଠି ଆମର ଇଭାକୁଏଟ୍ କରାଯାଉଛି ସେ ଲୋକେସନରେ। ସେମାନେ କିଛି ଘଣ୍ଟା ଭିତରେ ପହଞ୍ଚିଯିବେ। 2ଟା NDRF team, 2ଟା ODRAF और 8ଟା ଫାୟାର ଟିମ୍ ପହଞ୍ଚିଯିବେ।